କରୋନା କବଳରେ ସାରା ବିଶ୍ୱ ଏବେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ହତାଶା ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି କୁମ୍ଭକାର ପରିବାରର ଲୋକମାନେ। କାହିଁକିନା ସେମାନଙ୍କର ଚକ ଘୁରିବା ଏବେ ବନ୍ଦ ହେବାକୁ ବସିଲାଣି, ଆଉ ମାଟି ମଧ୍ୟ ଶୁଖିଗଲାଣି। ତେଣୁ ଦେଶର ଅର୍ଥନୀତି ଦୁର୍ବଳ ଭଳି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଥିବା ସବୁ କୁମ୍ଭକାରମାନଙ୍କ ପରିସ୍ଥିତି ମଧ୍ୟ ସମାନ, ଯାହାକି କରୋନା ମହାଯୁଦ୍ଧ ବେଳେ କୁମ୍ଭକାର ପରିବାରମାନେ ହାତ ବାନ୍ଧି ବସିଛନ୍ତି। ଫଳରେ ତାଙ୍କ ପରିବାରର ଗୁଜୁରାଣ କିପରି ମେଣ୍ଟିବ ସେ ନେଇ ସମସ୍ତଙ୍କୁ ଚିନ୍ତା ଘାରିଛି। କାହିଁକିନା ସକାଳ ହେଲେ ଏମାନଙ୍କର ଚକ ବୁଲୁଥିଲା, ଆଉ ଚକଟା ମାଟି ସେହି ଚକ ଉପରେ କଥା କହୁଥିଲା। ଏପରିକି ମାଟିରେ ହାଣ୍ଡି, ଠେକି, କଳସ ଓ ସୁରେଇ ଭଳି ଘର ଉପକରଣ ସାମଗ୍ରୀକୁ ସବୁ ତିଆରି କରୁଥିଲେ। କିନ୍ତୁ ଏବେ ସେ ଚକ ବନ୍ଦ ହେବାକୁ ବସିଲାଣି। ତେଣୁ ଆଗ ଭଳି ଆଉ ଭାଟି ମଧ୍ୟ ଜଳୁନାହିଁ। ଫଳରେ ସବୁକିଛି ଯେପରି ସମୟ ସୁଅରେ ଭାସି ଯାଉଛି, ଆଉ ଏହାକୁ ବଞ୍ଚାଇବାକୁ ମଧ୍ୟ କେହି ନାହାନ୍ତି। କାରଣ ନୂଆ ପିଢ଼ିର ଯୁବକ ଯୁବତୀମାନେ ଏହି ବୃତ୍ତିରୁ ମୁହଁ ଫେରାଇବାକୁ ଲାଗିଲେଣି।
ହାଣ୍ଡି କଷ୍ଟ କରୁଛୁ ନା, ଆମକୁ କ'ଣ ବିକର କ'ଣ ହେଉନି, ଆମେ କଷ୍ଟରେ ବଞ୍ଚୁଛୁ। ସରକାର ମଧ୍ୟ ଆମକୁ କ'ଣ ଚେଷ୍ଟା କରୁନାହାନ୍ତି। କ'ଣଟା ତମେ ବୁଝିକିରି ତମେ ଜାଣିବାର ଅଛି। ଆମେ ଗୁଣୁପୁର ଇଏ ଖଣ୍ଡ କରେ କେଉଁ ଗାଁ ଗଲେ କରୋନାକୁ ଡରିକି ଯାଉନୁ, ଆଉ ଘରେ ବଞ୍ଚି ପାରୁନୁ। କି ସୁବିଧା କରୁନାହାନ୍ତି, କି ସବୁ କଡ଼ା ବାଟ ଦେଖେଇନାହାନ୍ତି ଆମକୁ।
ସେପଟେ ଏମାନଙ୍କ ପାଇଁ କୌଣସି ସରକାରୀ ଯୋଜନା ମଧ୍ୟ ନାହିଁ। ତେଣୁ ଏମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବା ଲାଗି ବାଧ୍ୟ ହେଉଛନ୍ତି। ତେବେ ଯେଉଁ ଗାଁରେ ମାଟି କଥା କହୁଥିଲା, ସେହି ଗାଁରେ ଏବେ ନୀରବତାର ଘନ କୁହୁଡ଼ି ଢାଙ୍କି ହୋଇଯାଇଛି। ହେଲେ କେବେ ପୁଣି ପୁରୁଣା ଦିନ ସ୍ୱାଭାବିକ ହେବ, ସେହି ଚିନ୍ତା ସମସ୍ତଙ୍କୁ ଘାରିଛି।
କଷ୍ଟ ପଡ଼ିପାରୁନୁ। ଆମର କୁମ୍ଭାର ବୃତ୍ତି ଧରିକିରି କୁଆଡ଼େ ଯିବାକୁ ବାଟ ନାହିଁ, ଜାଣିଲ କି? ଆଉ ଆସିକିରି ଆମେ ଦେଶ ଫେରିବାକୁ ଆମେ ଚେଷ୍ଟା କରୁଛୁ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।